ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ଗଜପତିଙ୍କ ପରୋକ୍ଷ ସମାଲୋଚନା ପରେ ପୁରୀ ବିଧାୟକଙ୍କ କ୍ଷୋଭ। ରଥଯାତ୍ରା ଆୟୋଜନ କରିବାକୁ କଲେ ଦାବି। ରାୟର ପୁନର୍ବିଚାର ଓ ସରକାରଙ୍କ ଷଡ଼ଯନ୍ତ୍ର ପ୍ରତିବାଦରେ ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ପୁଣି ପଡ଼ିଲା ପିଟିସନ। ରଥଯାତ୍ରା ରାୟର ପୁନର୍ବିଚାର ଦାବିରେ ସୁପ୍ରିମକୋର୍ଟରେ 5ଟି ମାମଲା ଦାଏର। ସେପଟେ ଜୋର ହେଲା ରାଜନୈତିକ ବୟାନବାଜି। କଂଗ୍ରେସ କହିଲା ଡରିଗଲେ ସରକାର, ବିଜେଡି ସହିତ ବିଜେପି କଲା କାଉଣ୍ଟର। ଧର୍ମେନ୍ଦ୍ର କହିଲେ ସୋମବାର ଜଣାପଡ଼ିବ ପ୍ରଭୁଙ୍କ ଇଚ୍ଛା। ପ୍ରବାସୀଙ୍କ ରୋଜଗାର ପାଇଁ ଯୋଜନା। ବିହାର ଖଗଡ଼ିଆରୁ ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 4 ଜିଲ୍ଲା ସମେତ 6 ରାଜ୍ୟର 116 ଜିଲ୍ଲା ସାମିଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ପୂର୍ବାଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ହେବ ସହାୟକ। କରୋନା ମୁକାବିଲା ପାଇଁ 11 ଜିଲ୍ଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ପ୍ରଥମ ଦିନରେ ସବୁ ଦୋକାନ ବଜାର ବନ୍ଦ, ଘରୁ ବାହାରିଲେନି ଲୋକେ। ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ, ବିଭିନ୍ନ ସହରର ପ୍ରବେଶ ପଥ ସିଲ୍। କାଲି ଦୃଶ୍ୟମାନ ହେବ ଶତାବ୍ଦୀର ପ୍ରଥମ ବଳୟ ସୂର୍ଯ୍ୟପରାଗ। ଆଜି ରାତି 10ଟା 38ରୁ ହାଣ୍ଡିଛାଡ଼ ସହିତ ଦେବନୀତି ନିଷେଧ। କାଲି ସକାଳ 10ଟା 20ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 9ରେ ମୋକ୍ଷ। ଖାଲି ଆଖିରେ ନ ଦେଖିବାକୁ ପରାମର୍ଶ। ଏବଂ ଏଥର ହେଉଛି ଭଲ ବର୍ଷା। ସାରା ରାଜ୍ୟରେ ଏଯାଏ 31% ଅଧିକ ବର୍ଷା ରେକର୍ଡ। ପାଣିପାଗ କହିଲା ଆସନ୍ତାକାଲିଠୁ 23 ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 6 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ।